ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ି ରେଞ୍ଜର ଗତରେଇ ଗାଁ ପାଖ ଜଙ୍ଗଲରୁ ଠାବ ହେଲା ଦନ୍ତାର ମୃତଦେହ। ଗତ 25 ତାରିଖରୁ ଅସୁସ୍ଥ ଥିବା ଦନ୍ତା ଗତରେଇ ଗାଁ ପାଖ ଏକ ଧାନ ଜମି ମୁଣ୍ଡରେ ଥିବା ଗାଡ଼ିଆରେ ପଡ଼ିଥିଲା। ପରେ ଦନ୍ତାକୁ ଉଦ୍ଧାର କରିବାକୁ ଯାଇ ଦନ୍ତା ଆକ୍ରମଣରେ ପ୍ରାଣ ହରାଇଥିଲେ ଫରେଷ୍ଟ ଗାର୍ଡ ଗିରୀଶ ବିଶ୍ୱାଳ। ମୃତ ଦନ୍ତାର ବୟସ 7ରୁ 8 ବର୍ଷ ହେବ ବୋଲି ବନ ବିଭାଗ ତରଫରୁ କୁହାଯାଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଦନ୍ତା ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ବନ ବିଭାଗ ତରଫରୁ କୁହାଯାଇଛି।
ଆମର ଜଣେ ଷ୍ଟାଫ୍ କୁ ଏଇ ହାତୀ ମାରି ଦେଇଥିଲା। ଦିନ ରାତି ଜାରି ରଖିଛୁ, ଗତରେଇଠି ରହିକି ଦିନ ରାତି ପାଟ୍ରୋଲିଂ କରୁଥିଲୁ ହାତୀକି ଟ୍ରେସ୍ ଆଉଟ୍ କରିବା ପାଇଁ। ଘଣ୍ଟେ ତଳେ ପାଇଲୁ ହାତୀ ମରିଯାଇଛି। କିନ୍ତୁ ଭିଏସ୍ ଆସିଲା ପରେ ଜଣାପଡ଼ିବ କ'ଣ ମୃତ୍ୟୁର କାରଣ କ'ଣ ଜଣାପଡ଼ିବ।
ଅନୁଗୁଳରେ କାଲି ଖାତରୁ ଉଦ୍ଧାର ହାତୀ ପୁଣି ଖାତରେ ପଡ଼ିଲା। ବାମରୁ ରେଞ୍ଜ ଅନ୍ତର୍ଗତ ଆଉ ଏକ ଖାତରେ ହାତୀ ପଡ଼ିଛି। ଗତକାଲି 10 ଘଣ୍ଟାର କସରତ ପରେ ବନ ବିଭାଗ ହାତୀକୁ ଉଦ୍ଧାର କରିଥିଲା। ହେଲେ ହାତୀ ପୁଣି ଖାତରେ ପଡ଼ିବାରୁ ଗ୍ରାମବାସୀ ବନ କର୍ମଚାରୀଙ୍କ ମଧ୍ୟରେ ଟଣାଓଟରା ଚାଲିଛି। ଦୀର୍ଘ 9 ମାସ ପରେ ଘରକୁ ଫେରିଲେ 50ଟି ପରିବାର। କଟକ ନିଆଳି ଥାନା ଅନ୍ତର୍ଗତ ନିଜ ଗାଁ ପୋଦନାକୁ ଫେରିଛନ୍ତି ଏମାନେ। ଗତ ପଞ୍ଚାୟତ ନିର୍ବାଚନ ସମୟରେ ବିଜେଡି ନେତା ସୁରେନ୍ଦ୍ର ନାୟକଙ୍କ ହତ୍ୟାକାଣ୍ଡ ପରେ ଅଶାନ୍ତ ହୋଇପଡ଼ିଥିଲା ପୋଦନା ଗାଁ। ରାଜନୈତିକ ଆକ୍ରୋଶରୁ ସେହି ସମୟରେ କେତେକ ଘର ପୋଡ଼ି ଦିଆଯିବା ସହ କାହା ଘରେ ଲୁଟ୍ପାଟ ବି କରାଯାଇଥିଲା। ଏଥିପାଇଁ ଭୟଭୀତ ହୋଇ 50ଟି ପରିବାର 300ରୁ ଅଧିକ ଲୋକ ଗାଁ ଛାଡ଼ି ଅନ୍ୟତ୍ର ରହୁଥିଲେ। ସ୍ଥାନୀୟ 22 ମୌଜା ଲୋକେ ଏବଂ ପୋଲିସ ସହାୟତାରେ ଗାଁକୁ ଫେରିଛନ୍ତି ସେମାନେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଗାଁରେ ପୋଲିସ ମୁତୟନ କରାଯାଇଛି।
10 ମାସ ହେଲାଣି ସାର୍, ଆମେ ବାହାରେ ବୁଲିକି ରହିଛୁ। ଆମର ଛୁଆ ପିଲା ପାଠ ପଢ଼ିବାକୁ ଭାରି ହଇରାଣ ହେଉଛନ୍ତି। ଆମେ ବି ଖାଇବା ପିଇବା ପାଇଁ ଭାରି ହଇରାଣ ହେଉଛୁ।
ସାର୍, ସେଟା ତ ଛୁଆଙ୍କ ପଢ଼ା, ଏମିତିକି ସ୍କୁଲ ଭାଙ୍ଗିଲେ ଛୁଆଙ୍କ ପଢ଼ା ଗଲା, ଘର ଦ୍ୱାର ଗଲା, ଫସଲ ଯାହା ଥିଲା ସବୁ ନେଲେ। ଯିବାକୁ ମାନେ ସାହସ ଆଉ ମାନେ କେତେ କାହା ଘରେ ରହିବୁ, ପର ଘରେ କିଏ କେତେ ଦିନ ଖାଇବାକୁ ଦେବେ? ଯେତେ ଯିଏ ହେଲେ ବି ବାଧ୍ୟ ହେଇକି ମରିବୁ, ନହେଲେ ଯାହା ହେବ ଗୋଟେ ଆଗକୁ ଆଉ।
ଶୀତ କାକରରେ ଆଜିକି 10 ମାସ ହେଲା ବାହାରେ ଅଛୁ, ଘରକୁ ଫେରିପାରିନୁ। ପ୍ରଶାସନର ବହୁତ ସାହାଯ୍ୟ ସହାନୁଭୂତିରେ ଆମେ ବି ଫେରିପାରିଲୁନୁ। 22 ମୌଜାର ସାହାଯ୍ୟ କର୍ମେ ଆମେ ଗାଁକୁ ଫେରିଯିବାକୁ ଆଶା ପ୍ରକାଶ କରୁଛୁ, କିନ୍ତୁ ଭଗବାନଙ୍କର ଉପରେ ଆଶୀର୍ବାଦ କରୁ କିଛି ଝାମେଲା ନ ଘଟୁ। ଆମେ ଭାଇଚାରା ହିସାବରେ ଗାଁରେ ରହିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ।
କଟକ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ। ପାଣିକୋଇଲି, ବର୍ତ୍ତମଣା ଏବଂ ଷଠିପୁର ଅଞ୍ଚଳରୁ ପ୍ରାୟ 44 କ୍ୱିଣ୍ଟାଲ ଭାଙ୍ଗ ଜବତ କରାଯାଇଛି। ଏଠାରେ କାଙ୍କଳା ଗାଁର ଅନିରୁଦ୍ଧ ବେହେରା ଏବଂ ମୟୂରଭଞ୍ଜ ଅଞ୍ଚଳର କାର୍ତ୍ତିକେଶ୍ୱର ନାୟକଙ୍କୁ ଗିରଫ କରାଯାଇଛି। ଜବତ ଭାଙ୍ଗର ଆନୁମାନିକ ମୂଲ୍ୟ ପ୍ରାୟ 12 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
ଫ୍ଲାଇଂ ସ୍କ୍ୱାଡର ଦୁଇଟି ଟିମ୍ ବିକେ ସିଂ ସାମନ୍ତ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ତତ୍ତ୍ୱାବଧାନରେ ଭର୍ତ୍ତମଣା ଆମର ଜାଗାରେ ଗୋଟେ ଫ୍ୟାକ୍ଟ୍ରି ଥିଲା, ଯେଉଁଟାକି ଭାଙ୍ଗ ମହଜୁଦ ରହିକି ସେଥିରୁ ମୋଦକ ଆଉ ଶତାବରୀ ତିଆରି ହେଉଥିଲା। ଟୋଟାଲ୍ 44 କୁଇଣ୍ଟାଲ 15 କେଜି ଭାଙ୍ଗ ଆଉ ତାଙ୍କର ମେସିନ୍ ଏବଂ ଅନ୍ୟାନ୍ୟ ଆପରେଟସ୍ ଜବତ ହେଇଛି। ଏ ଜବତର ଆନୁମାନିକ ମୂଲ୍ୟ ପ୍ରାୟ 12 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଆମେ ବର୍ତ୍ତମାନ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ।
ପିଲାଙ୍କ ସୁବିଧା ପାଇଁ ତିଆରି ହେଲା ନୂତନ ଅଙ୍ଗନବାଡ଼ି କେନ୍ଦ୍ର, ହେଲେ କାମରେ ଆସୁନି। ଏବେ ବି ଭଙ୍ଗାଘରେ ଚାଲିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମେଣ୍ଢାପଦା ଅଙ୍ଗନବାଡ଼ି କେନ୍ଦ୍ର। କେନ୍ଦ୍ର ଭାଙ୍ଗିଯିବାରୁ 7 ଲକ୍ଷ ବ୍ୟୟରେ ନିର୍ମାଣ ହେଲା ନୂତନ ଅଙ୍ଗନବାଡ଼ି କେନ୍ଦ୍ର। ହେଲେ ପିଲାମାନେ କିନ୍ତୁ ସେହି ପୁରୁଣା ଅଙ୍ଗନବାଡ଼ିରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। କାରଣ ନୂଆ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ପାଇଁ ରାସ୍ତା ନଥିବାରୁ ପିଲାମାନେ ସେଠାକୁ ଯାଇପାରୁନାହାନ୍ତି। ତା ସହ ନୂଆ ଅଙ୍ଗନବାଡ଼ି ଗୃହର କାମ ନିମ୍ନମାନ ରହିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ନିମ୍ନମାନର କାମ ନେଇ ଠିକାଦାରଙ୍କୁ ଜଣାଇଥିଲେ ମଧ୍ୟ ସେ ଶୁଣୁନଥିବା ସୁପରଭାଇଜର କହିଛନ୍ତି। ତେବେ ନୂଆ ଅଙ୍ଗନବାଡ଼ି କେନ୍ଦ୍ରକୁ ଖୁବ୍ ଶୀଘ୍ର ରାସ୍ତା ସୁବିଧା କରିବାକୁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଅଙ୍ଗନବାଡ଼ି ଘର ତ ଭାଙ୍ଗିଗଲାଣି, ପିଲାମାନେ ଏଠି ପଢ଼ିବା ସୁରକ୍ଷିତ ନୁହଁ। ତେଣୁ ନୂଆ ଅଙ୍ଗନବାଡ଼ି ଘର ହେଇଛି, ସେଠାକୁ ପିଲାମାନେ ପାଠ ପଢ଼ିଯିବା ପାଇଁ ସେଠି ଘର ସୁରକ୍ଷିତ ନାହିଁ କି ରାସ୍ତା ନାହିଁ, ଆଉ ପିଲାମାନେ ଯିବେ କେମିତି? ତେଣୁ ଆମର ରାସ୍ତାଟିଏ ହେବା ନିହାତି ଦରକାର।
ଏ ତ ପୁରୁଣା ଅଙ୍ଗନବାଡ଼ିଟା ଦେଖୁଛନ୍ତି ଭାଙ୍ଗିଗଲାଣି, ତେଣୁକରି ନୂଆ ଅଙ୍ଗନବାଡ଼ି ହେଇଛି, ସେଥିପାଇଁ ଆମେ କହୁଛୁ ସେଠିକି ଯିବା ପାଇଁ। ପିଲାମାନେ ଯେଉଁ ଅଙ୍ଗନବାଡ଼ି ହେଇଛି ସେଇଠି ପାଇଁ ରାସ୍ତା ହେଇନି, ତେଣୁକରି ରାସ୍ତା ନହେଲେ ପିଲା ଛୁଆ ଯିବେ କେମିତି କି ଆମ ଦିଦି ଯିବେ କେମିତି?
ସେଟା ବି ଦେଖିବା, ଯଦି କ'ଣ ଅସୁବିଧା ଯଦି ଥିବ, କ'ଣ ରାସ୍ତାର ପ୍ରୋବ୍ଲେମ୍ ଅଛି।
ଆମେ ଆପଣ ଏବେ ଜଣାଇଛନ୍ତି, ଆମେ ତାଙ୍କୁ ଚେକ୍ କରାଇକି ତାଙ୍କୁ ଫଙ୍କସନାଲ୍ କରିବା ପାଇଁ ଚେଷ୍ଟା କରିବୁ।
ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର କଲ୍ୟାଣୀ ପଞ୍ଚାୟତରେ ଅନିୟମିତତା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଧାରଣା। ଆଜି ବିଭିନ୍ନ ଅନିୟମିତତା ଅଭିଯୋଗ ନେଇ ପଞ୍ଚାୟତ ଅଫିସ ସମ୍ମୁଖରେ ଗାଁ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗାଁର ସରପଞ୍ଚ ମନମୁଖୀ କାମ କରିବା ସହ ବିଭିନ୍ନ କାମ ଆଳରେ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ତେଣୁ ସରପଞ୍ଚଙ୍କୁ ଯଥାଶୀଘ୍ର ବହିଷ୍କାର କରିବା ଦାବିରେ ଅଡ଼ି ବସିଛନ୍ତି ଗାଁ ଲୋକେ। ଲଘୁଚାପ ଜନିତ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମିର ଅନୁଧ୍ୟାନ ଲାଗି ବିଜେପିର ଏକ ପ୍ରତିନିଧି ଦଳ ଚିକିଟି ବ୍ଲକ ଗସ୍ତ କରି କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ବିଜେପି ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବିଭିନ୍ନ ପଞ୍ଚାୟତ ଗସ୍ତ କରି ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଚାଷ ଜମି ମଧ୍ୟ ବୁଲି ଦେଖିଥିଲେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ବିଜେପି ନେତା।
ନବରଙ୍ଗପୁରରେ ଚାଞ୍ଚଲ୍ୟ, ଘରେ ପଶି ଠିକାଦାରଙ୍କୁ ନିର୍ମମ ହତ୍ୟା କଲେ ଦୁର୍ବୃତ୍ତ। ନବରଙ୍ଗପୁର ଆରକେ କଲୋନୀରେ ଏହି ହତ୍ୟାକାଣ୍ଡ ଘଟିଛି। ତିନି ଦୁର୍ବୃତ୍ତ ଘରେ ପଶି ଠିକାଦାର ପ୍ରଦୀପ ଅଗ୍ରୱାଲଙ୍କୁ ହାଣି ଦେଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସର ଛାନଭିନ ବର୍ତ୍ତମାନ ଜାରି ରହିଛି। ପରବର୍ତ୍ତୀ ଖବରକୁ ଆସିବା। Bhubaneswar Unit 8 DAV School of Business Management ଛାତ୍ରୀ ତାନିଆ ବାନାର୍ଜୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ନୂଆ ମୋଡ଼। ଝିଅକୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ଆଣିଲେ ପରିବାର ଲୋକେ। ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ବିବିଏ ସ୍କୁଲ ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତ ଛାତ୍ରୀ ଜଣକ ରହୁଥିବା କୋଠରୀରୁ ମିଳିଥିଲା ସୁଇସାଇଡାଲ ନୋଟ୍। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ହଷ୍ଟେଲରେ ଏକ ଚୋରି ଘଟଣାରେ ତାଙ୍କ ଝିଅ ବିରୋଧରେ ମିଥ୍ୟା ଆରୋପ ଲଗାଇଥିଲେ ସିନିୟର ଏବଂ ଜୁନିୟର ଛାତ୍ରୀ। ତେଣୁ ସେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା କିମ୍ବା ତାଙ୍କୁ ହତ୍ୟା କରାଯାଇଥିବା ନେଇ ବାପା ମା ଅଭିଯୋଗ ଉଠାଇଛନ୍ତି। ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ଏନେଇ ପୋଲିସ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ପୋଲିସ ମୃତଦେହକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି।
ମୁଁ ଅଭିଯୋଗ କରୁଛି, ଏବେ ତଦନ୍ତ କରାଯାଉ ଏବଂ ହଷ୍ଟେଲର ଜୁନିୟର ସିନିୟର ପ୍ରତ୍ୟେକଟା ଷ୍ଟୁଡେଣ୍ଟକୁ ତଦନ୍ତ କରାଯାଉ। ସେମାନେ ତାକୁ ଫିଜିକାଲି, ମେଣ୍ଟାଲି ସବୁ ପ୍ରକାର ଟର୍ଚର କରିଛନ୍ତି ରାତିରେ।
କାହିଁକି?
ସେଇଠି ମୁଁ ତ ଯେତେ ଦୂର ଭାବୁଛି, ସେ ମୋ ଝିଅକୁ ସମସ୍ତେ ମିଥ୍ୟା ଅଭିଯୋଗ କରିକିରି ଆଉ ସେ ମେଣ୍ଟାଲି ସେ ସକ୍ଟ ହେଇଛି। ମେଣ୍ଟାଲି ସକ୍ଟ ହେଇକିରି ତା ମାଆକୁ କ'ଣ ଦୁଇଥର କହିଛି, ମା ମୁଁ ରହିବିନି, ମୁଁ ରହିବିନି, ମୁଁ ସୁଇସାଇଡ଼ କରିବି।
ଆଉ ଘଟଣାକୁ
ମୁଁ ଆସିକି ଡିଏଭି ସ୍କୁଲ ଗେଟ୍ ମୁହଁରେ ମୁଁ ଜାଣୁଛି ମୋ ଝିଅ ସୁଇସାଇଡ଼ କରିଛି।
କହୁଛି, ମୋ ଝିଅକୁ ଡିଏସବିଏମ୍ର ହଷ୍ଟେଲର ଝିଅମାନେ ମାରି ଦେଇଛନ୍ତି। କାଲି ରାତି ସାରା ତାଙ୍କର କ'ଣ ଚୋରି ହେଇଥିଲା ବୋଲି ସେମାନେ ମିଥ୍ୟା ଏଲିଗେସନ୍ ତା ଉପରେ ଲଗେଇଲେ। ବହୁତ ତାକୁ କଥା ଶୁଣେଇଲେ, ସେ କାନ୍ଦିଲା, ସାରି ରାତି ଯାଏ କାନ୍ଦିଲା। ଫୋନରେ ସାରା ରାତି କାନ୍ଦିଲା। ମୋ ପାଖରେ କହିଲା, ମା ମୋତେ ଅକଥ, ମୋତେ ଗାଳାଗାଳି କରୁଛନ୍ତି, ମୋତେ ବହୁତ ଟର୍ଚର କରୁଛନ୍ତି ମେଣ୍ଟାଲି, ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି। ମୁଁ କହିଲି କ'ଣ ହେଲା? ନା ଏମିତି ଏମିତି ମୋତେ ମିଥ୍ୟା ଅଭିଯୋଗ କରୁଛନ୍ତି ସେ, ମୁଁ ତ ତାଙ୍କ ଜିନିଷ କୁଆଡ଼େ ମୁଁ ଚୋରି କରିନେଇଛି, ତାଙ୍କର କ'ଣ ସାମ୍ପୁ ହଜିଛି, ଲିପଷ୍ଟିକ୍ ହଜିଛି, ସେ ସାମାନ୍ୟ ଜିନିଷ। ମୁଁ କହିଲି ତୁ ଫାଇଟ୍ କର, ତୁ ଯେତେବେଳେ ନେଇନୁ। ଜୁନିୟର ବ୍ୟାଚ୍ର ପିଲାମାନେ କରିଛନ୍ତି, ତାଙ୍କ ସାଙ୍ଗରେ ସିନିୟର ପିଲାମାନେ ଏକଜୁଟ ହେଇକରି ସମସ୍ତେ ତାନିଆକୁ ବୟକଟ୍ କଲେ।
ଜଣ ପିଲା
ତାଙ୍କର 6 ଜଣ ପିଲା ଜୁନିୟର ଆଉ ସିନିୟର ଯେତେ ଗୁଡ଼ା ପିଲା ଥିଲେ।
ସୁପରିଟେଣ୍ଡେଣ୍ଟ କଣ କରୁଥିଲେ? ସୁପରିଟେଣ୍ଡେଣ୍ଟ କଣ କରୁଥିଲେ?
ସୁପରିଟେଣ୍ଡେଣ୍ଟ କ'ଣ କରୁଥିଲେ ମୁଁ ଜାଣିନି।
ଅନଫର୍ଚୁନେଟଲି ସେ ପିଲା ରାତିରେ 11:30 ଶୋଇଲା ପରେ ରୁମ୍ ବନ୍ଦ କରିଦେଇ ଶୋଇଛି। ତାପରେ 6:30, 6:45 ବେଳକୁ ତାଙ୍କ ସୁପରିଟେଣ୍ଡେଣ୍ଟ ଜାଣିଲେ ଯେ ସେ ରୁମ୍ଟା ବନ୍ଦ ଅଛି। ତାପରେ କିଛି ପିଲା ତାଙ୍କର ସୁପରିଟେଣ୍ଡେଣ୍ଟଙ୍କୁ ଜଣେଇଲେ। ଜଣେଇଲା ପରେ ସେ ସିକ୍ୟୁରିଟିକି ଜଣେଇଲା। କାଳେ ପିଲାର ଦୁଆରଟା ଖୋଲିଲାକୁ ଦୁଆର ଏମାନେ ଯେତେବେଳେ ଖୋଲିଛନ୍ତି, ସେ ପିଲା ହ୍ୟାଙ୍ଗ କରିଛି। ହ୍ୟାଙ୍ଗ ତାପରେ ଆମେ ଇମିଡ଼ିଏଟଲି ଆମକୁ ସେମାନେ ଇନଫର୍ମ କଲେ, ସୁପରିଟେଣ୍ଡେଣ୍ଟ ତାଙ୍କ ତରଫରୁ ଆମକୁ ଜଣେଇଲେ। ଆମେ ସମସ୍ତେ ଆସିକି ଦେଖିଲା ବେଳକୁ ଅବସ୍ଥା ସେୟା ହେଇଛି। Immediately have reported to the police and ambulance. Police ତାର ଇନଭେଷ୍ଟିଗେସନ୍ କରୁଛି।
ଦେଖନ୍ତୁ, ଫ୍ୟାମିଲି ଯଦି ସେମିତି କୌଣସି ଏଲିଗେସନ୍ ଆଣୁଥାନ୍ତି ତାହେଲେ ତାକୁ ବି ବିଚାରକୁ ନିଆଯିବ ନିଶ୍ଚିତ ଭାବରେ। ଆଉ ସେମାନେ ଯଦି କୌଣସି ରିଟର୍ନ କମ୍ପ୍ଲେନ୍ ବି ଦିଅନ୍ତି ତାହେଲେ କେସ୍ ବି ରେଜିଷ୍ଟର ହେବ। ଦେଖନ୍ତୁ, ବର୍ତ୍ତମାନ ତ ଆମର ଯେଉଁ ସ୍କୁଲ ଅଥରିଟିସ୍ ତାଙ୍କୁ ପଚାରିବ, ଯେଉଁ ଯିଏ ଚାର୍ଜ ଥିଲେ, ଇନଚାର୍ଜ ଯିଏ ୱାର୍ଡେନ୍ ଅଛନ୍ତି ତାଙ୍କୁ ପଚରାଯିବ, ତାଙ୍କର ଯେଉଁ ସହପାଠିନୀ ଅଛନ୍ତି ପାଖରେ ଯେଉଁମାନେ ରହୁଥିଲେ ତାଙ୍କୁ ବି ପଚରାଯିବ।
ଡିଏଭି ସ୍କୁଲ ବିକମ୍ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ପ୍ରତିକ୍ରିୟା ରଖିଲେ ବିବିଏ ସ୍କୁଲ ହଷ୍ଟେଲ ୱାର୍ଡେନ୍। ରାତି 11ଟା ଯାଏଁ ସବୁ ଠିକ୍ଠାକ୍ ଥିଲା, କୌଣସି ଅସୁବିଧା ନଥିଲା। ହେଲେ ରାତି 11ଟା ପରେ କ'ଣ ଘଟିଛି ମୁଁ ଜାଣିନି ବୋଲି ସେ କହିଛନ୍ତି। ତେବେ ତାଙ୍କ ଅଭିଭାବକ ଆଣିଥିବା ଶାରୀରିକ ଏବଂ ମାନସିକ ନିର୍ଯାତନାକୁ ସେ ଅସ୍ୱୀକାର କରିଛନ୍ତି। ଏନେଇ ତାନିଆ କି ହଷ୍ଟେଲ ପିଲାଙ୍କଠାରୁ କୌଣସି ଅଭିଯୋଗ ପାଇନଥିବା ସେ କହିଛନ୍ତି।
ନାଇଁ, ସେମିତି କିଛି ଇନଫର୍ମେସନ୍ ମୋ ପାଖରେ ଆସିନଥିଲା କି ସେ ତାକୁ ଯଦି କହିଲେ ସେ ପିଲା ଆସି ମୋତେ ବି କହିପାରିଥାନ୍ତା। ସେମିତି କିଛି ମୁଁ ଫିଲ୍ କରିନି। ମୁଁ 11:30 ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଥିଲି, କଥା ହେଇଛି ତାଙ୍କ ସାଙ୍ଗରେ, ସିଏ ବି ପ୍ରେଜେଣ୍ଟ ଥିଲା। କଥା ହେଇକି ତାପରେ ସମସ୍ତେ ଶୋଇବାକୁ ଗଲେ, ମୁଁ ଆସିଲି।
ପରବର୍ତ୍ତୀ ଖବରକୁ ଆସିବା। ବଦଳିଲେ ବରଗଡ଼ ଧନୁଯାତ୍ରାର କଂସ, ଭୁବନେଶ୍ୱର ପ୍ରଧାନ ହେଲେ ନୂଆ କଂସ। ଅଡିସନ ପରେ କଂସ ଭୂମିକା ପାଇଁ ନୂଆ ନାଁ ଭାବେ ଭୁବନେଶ୍ୱର ପ୍ରଧାନଙ୍କ ନାଁ ଅତିରିକ୍ତ ଜିଲ୍ଲାପାଳ ଘୋଷଣା କରିଛନ୍ତି।
ଉତ୍ସାହୀ କାଣା ତାଙ୍କର ରହିଛି ଭିତରେ, ଏଟାକେ ନେଇକରି କେତେ ଉତ୍ସାହିତ ଅଛନ୍ ଆର୍ କାଣା ତାଙ୍କର ଭିତରେ ମନରେ ରହିଛେ ବୋଲିକରି।
ଏହି ଭୂମିକା ପାଇଁ 30 ଜଣ ଆବେଦନ କରିଥିଲେ ଏବଂ 23 ଜଣ ଅଡିସନ ଦେଇଥିଲେ।
କେତେ 23 ଲୋକ ଦେଇଥିଲେ ଆର୍ ଆପଣ ପାଇଛନ୍, ସେଟାକେ ନେଇକି କେତେ ଉତ୍ସାହିତ?
ବରଗଡ଼ ଡିପିପି ହଲ୍ରେ 5 ଜଣିଆ ଚୟନ କମିଟି ଆଗରେ ହୃଷିକେଶ ଭୋଇ ଏବଂ ଗୋପାଳ ସାହୁ ଓରଫ ଏଲିଙ୍କ ଭଳି ଅଭିଜ୍ଞ କଳାକାରମାନେ ଅଭିନୟ ଦକ୍ଷତାର ପରୀକ୍ଷା ଦେଇଥିଲେ। ଶେଷରେ ବାଜି ମାରିନେଲେ ପୂର୍ବରୁ ଦୁଇଥର କଂସ ଭୂମିକାରେ ଅଭିନୟ କରିଥିବା ଅଭିନେତା ଭୁବନେଶ୍ୱର ପ୍ରଧାନ। ସନ୍ଧ୍ୟାରେ ଚୟନ କମିଟିର ଆବାହକ ତଥା ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ ଭୁବନେଶ୍ୱରଙ୍କ ନାଁ ଘୋଷଣା କରିଛନ୍ତି।
ଏ ଅଞ୍ଚଳବାସୀଙ୍କର ଆଶୀର୍ବାଦ, ସାରା ବିଶ୍ୱର ଆଶୀର୍ବାଦ, ବରଗଡ଼ବାସୀଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ମୋ ମଥା ଉପରେ ଥାଉ। ଏ ବର୍ଷ ବରଗଡ଼ ଧନୁଯାତ୍ରାରେ ମୁଁ କଂସ ଭୂମିକା ଅଭିନୟ କରି ଚହଳ ସୃଷ୍ଟି କରିବି ଏବଂ ସାରା ବିଶ୍ୱକୁ ଦେଖେଇଦେବି କଂସ କିଏ, କଂସ କ'ଣ, କଂସର ସଂଳାପ କେମିତି କୁହାଯାଏ।
ଚାରିଟି ପଏଣ୍ଟ ଉପରେ ବିଶେଷ କରି ଜଜେସ୍ ମାନେ ଧ୍ୟାନ ଦେଇଥିଲେ। ପ୍ରଥମ ହେଲା ତାଙ୍କର ଆକ୍ସନ୍, ଦ୍ୱିତୀୟ ହେଲା ତାଙ୍କର ଭାବଭଙ୍ଗୀ ଶୈଳୀ, ଷ୍ଟେଜ୍ ଫିଟିଂ, ଆଉ ତୃତୀୟ ହେଲା ଡାଇଲଗ୍ ଏବଂ ତାଙ୍କର IQ। ତ ଏଇସବୁ ଚାରିଟି ଦିଗକୁ ସେମାନେ ଦୃଷ୍ଟି ଦେଇ ଜଜେସ୍ ମାନେ ତାଙ୍କର ମାର୍କ ଦେଇଥିଲେ। ଏଥିରେ ଯେଉଁ ସିଲେକ୍ସନ୍ ହେଇଛନ୍ତି ଶ୍ରୀ ଭୁବନେଶ୍ୱର ପ୍ରଧାନ ସାରଳାର, ସେ ଏ ବର୍ଷ ଠାରୁ ସେ କଂସ ରାଜା ଭୂମିକାରେ ଅବତୀର୍ଣ୍ଣ।
ଦୟାନଦୀରେ ମିଶିବ ଅନ୍ୟ ନଦୀର ପାଣି। ରାଜଧାନୀର ଅଳିଆ ଆବର୍ଜନାରୁ ପ୍ରଦୂଷିତ ହୋଇଥିବା ଦୟାନଦୀକୁ ପ୍ରଦୂଷଣମୁକ୍ତ କରିବା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି। ସେହିଭଳି ଦୟାନଦୀର କେଉଁ ଅଞ୍ଚଳରେ ପାଣି କେତେ ଦୂଷିତ ସେ ନେଇ ମଧ୍ୟ ଟେକ୍ନିକାଲ ଟିମ୍ ଅନୁଧ୍ୟାନ କରିବ। ଆବଶ୍ୟକ ହେଲେ ପିଇବା ପାଣି ପାଇଁ ଦୟାନଦୀ କୂଳରେ ଥିବା ଗାଁରେ ପୋଖରୀ ଖୋଳାଯିବ। ଆଜି ସଚିବାଳୟରେ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଗଙ୍ଗୁଆ ନାଳର ଦୂଷିତ ଜଳ ଯୋଗୁଁ ଦୟାନଦୀ ପ୍ରଦୂଷିତ ହେଉଥିବା ସ୍ପଷ୍ଟ ହୋଇଛି। ତେଣୁ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ ତ୍ୱରିତ କରିବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ନଦୀର କେଉଁ ଅଞ୍ଚଳରେ ଜଳ କେତେ ପ୍ରଦୂଷିତ ସେଇଥିପାଇଁ RWSSର ଅଧିକାରୀଙ୍କୁ ନେଇ ଏକ ଟେକ୍ନିକାଲ ଟିମ୍ ଗଠନ ହେବ। ଏହି ଟିମ୍ ଦୟାନଦୀ ସଂଲଗ୍ନ ବିଭିନ୍ନ ଅଞ୍ଚଳ ଗସ୍ତ କରି ଜଳର ନମୁନା ସଂଗ୍ରହ କରିବ। ଆଗାମୀ 15 ଦିନ ମଧ୍ୟରେ ଟେକ୍ନିକାଲ ଟିମ୍ ତାର ରିପୋର୍ଟ ପ୍ରଦାନ କରିବ। ସେଭଳି ଯେଉଁ ଅଞ୍ଚଳରେ ଜଳ ବ୍ୟବହାର ଯୋଗ୍ୟ ନୁହେଁ ସେଠାରେ ପୋଖରୀ ଖୋଳାଯାଇ ଲୋକଙ୍କୁ ପାଣି ଯୋଗାଯିବ। ଏଥିସହିତ ଅନ୍ୟ ଅଞ୍ଚଳରୁ ପାଣି ଆଣି ଦୟାନଦୀରେ ଛାଡ଼ିବା ପାଇଁ ମଧ୍ୟ ଯୋଜନା କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ତାଛଡ଼ା ଗୋଟେ ଟେକ୍ନିକାଲ ଟିମ୍ ସେମାନେ ଯିବେ, ପିଇବା ପାଣି ସପ୍ଲାଏ କରାଯାଉଛି RWSSର, ସେ ପାଣିର ମାନ ମଧ୍ୟ ସେମାନେ ପରୀକ୍ଷା କରିବେ ଏବଂ ତା'ର ମାନରେ ଉନ୍ନତି ଆଣିବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ ସେଥିପାଇଁ ସେମାନେ 15 ଦିନ ଭିତରେ ରିପୋର୍ଟ ଦେଇସାରିଲା ପରେ ପୁଣି ଆମର ପରବର୍ତ୍ତୀ ବୈଠକ ବସିବ, ତା'ର ସମାଧାନ ରାସ୍ତା କରା।
କଟକ ବଡ଼ ମେଡିକାଲ ସମେତ ବିଭିନ୍ନ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ଚଢ଼ାଉ। Atomic energy regulatory board team ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଏସ୍ସିବିର ରେଡିଓଲୋଜି, ଡେଣ୍ଟାଲ, କାର୍ଡିଓଲୋଜି, ଅର୍ଥୋପେଡିକ୍ ବିଭାଗ ଉପରେ ଚଢ଼ାଉ କରିଛନ୍ତି ଟିମ୍। ଡାଇଗ୍ନୋଷ୍ଟିକ୍ ସମୟରେ ହେଉଥିବା ବିକିରଣର ମାତ୍ରା ଯାଞ୍ଚ କରିଛି ଟିମ୍। ବିକିରଣ ମାତ୍ରା ଠିକ୍ ନଥିବାରୁ ରେଡିଓଲୋଜି ବିଭାଗର 5ଟି ଲ୍ୟାବ୍ ଏବଂ ଅର୍ଥୋପେଡିକ୍ସ ବିଭାଗର ଗୋଟିଏ ଲ୍ୟାବ୍କୁ ସିଲ୍ କରାଯାଇଛି। ସେହିପରି ଏସ୍ସିବି ଡେଣ୍ଟାଲ ବିଭାଗର 3ଟି ଲ୍ୟାବ୍ ସିଲ୍ କରାଯିବା ସହିତ 2ଟିକୁ ଚେତାବନୀ ଦିଆଯାଇଛି। ଉଦଯାପିତ ହୋଇଛି ଖୋର୍ଦ୍ଧା ଜିଲ୍ଲା ଲୋକ ଉତ୍ସବ। ଗତକାଲି ଏହାର ଉଦ୍ଯାପନୀ ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା।
ତାଙ୍କୁ ମଧ୍ୟ ଆପଣ
ସାଂସ୍କୃତିକ ଅନୁଷ୍ଠାନ ଆଶ୍ୱାସନାର ଆବାହକ ଗୌରୀଶଙ୍କର ରାଉତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ସ୍ମାରକୀକୁ ଆପଣ ଗ୍ରହଣ କରିଛନ୍ତି। ହେଲା ସାହିତ୍ୟର ପ୍ରଫେସର ଭାବେ ଯେ ଦୀର୍ଘ ବର୍ଷ ଧରି କାମ କରି ଆସିଛି, ସେଇ ସୁନ୍ଦର ପଦାବଳୀ ଆଉ ତୁଳି ଆପଣଙ୍କର କେବେ ହୃଦୟକୁ ବିଗଳିତ କରିଦେଇଛି ସେ ସଙ୍ଗୀତର ଧ୍ୱନି ତ
ଏହି ଅବସରରେ ସାରସ୍ୱତ ସାଧକ ରାଜେନ୍ଦ୍ର କିଶୋର ପଣ୍ଡାଙ୍କୁ ସଚି ରାଉତରାୟ ସମ୍ମାନ, ଡକ୍ଟର ସଂଘମିତ୍ରା ମିଶ୍ରଙ୍କୁ ମାୟାଧର ମାନସିଂହ ସମ୍ମାନ, ପ୍ରଣବ ପଟ୍ଟନାୟକଙ୍କୁ ପରଶୁରାମ ପଟ୍ଟନାୟକ ସମ୍ମାନ, ରଘୁନାଥ ମହାପାତ୍ରଙ୍କୁ କଳିଙ୍ଗ ଖୋର୍ଦ୍ଧା ଏବଂ ପ୍ରତିଭା ପଣ୍ଡାଙ୍କୁ ଗୁରୁ ପଙ୍କଜ ଦାସ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ପାଇକ ଆଖଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରଦର୍ଶିତ ହୋଇଥିଲା।
ଗୁରୁଜନ।